ଏବେ ଏବେ ନୂଆ ସ୍କଲାରସିପ୍କୁ ନେଇ ଆସିଲା ବଡ଼ ଖବର। ତ ଏ ନୋଟିସଟା କାଲିଠାରୁ ରିଲିଜ୍ ହେଇଛି। ତ ଏଥିରେ କୁହାଯାଇଛି କି ତ ସମସ୍ତେ +3 ପିଲା ଓ ପିଜି ପିଲା ନୂଆ ସ୍କଲାରସିପ୍ ପାଇବେ। ତ ଫାର୍ଷ୍ଟ ପାଣ୍ଡିଆନ ସାର୍ ଆନାଉନ୍ସ କଲେ ଗୋଟେ କଥା, ତ ନୋଟିସ୍ ଜାରି ହେଲା ଅନ୍ୟ ଏକ କଥାରେ। ଦେନ୍ ଆପଣମାନେ ସେ ନୋଟିସ୍ର ଫର୍ମକୁ ଡାଉନଲୋଡ୍ କରି ତ ଆପଣମାନେ ଫର୍ମଟାକୁ ଫିଲ୍ଅପ୍ କରିସାରିଲା ପରେ ତ କଲେଜରେ ନେଇକି ଏବେ ସବମିଟ୍ କରୁଛ। ତ ଫାର୍ଷ୍ଟଲି ଆପଣମାନଙ୍କୁ ସେ ଫର୍ମଟାକୁ ଆପଣମାନଙ୍କ ଆଗରେ ଶୋ କରିଦେଉଛି, ଯାହାଫଳରେ କି ଏ ନୋଟିସ୍ ଆଉ ସେ ନୋଟିସ୍ ଭିତରେ କ'ଣ ସବୁ ଅଲଗା ଅଲଗା ରହିଛି ତ ଆପଣମାନେ ଜାଣିପାରିବେ। ତ ଏଠି ଦେଖିପାରୁଥିବେ 4 ନମ୍ବର ପଏଣ୍ଟ ରହିଲା, ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, କେବଳ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ତ ଏଠି କୁହାଯାଉଛି କି ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ ଯଦି ଆପଣମାନେ ଆଉ କୌଣସି ସ୍କଲାରସିପ୍ ପାଇଥିବେ, ଦେନ୍ ଆପଣମାନେ ଏଇ ନୂଆ ସ୍କଲାରସିପ୍ ବି ପାଇପାରିବେ ନାହିଁ। ଦେନ୍ ଆଉ ଗୋଟେ କଥା ରହିଲା, ତ ଏଇଟାକୁ ମଧ୍ୟ ଆପଣମାନେ ଫିଲ୍ଅପ୍ କରୁଛ, ଯେଉଁଠିକି ଲେଖା ହେଇଛି ଉପରୋକ୍ତ ଘୋଷଣାନାମା ମୋ ଦ୍ୱାରା ସଠିକ୍ ଭାବେ ଦିଆଯାଇଛି ଏବଂ ଏଥିପାଇଁ ମୁଁ ଉତ୍ତରଦାୟୀ ଅଟେ। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରିଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ମୁଁ ପାଇଥିବା ଛାତ୍ରବୃତ୍ତି ଫେରସ୍ତ କରିବି। ତ ଏଠି କୁହାଯାଉଛି କି ତ ଯଦି ଆପଣମାନେ ନୂଆ ସ୍କଲାରସିପ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯାହା ବି ହେଲେ ଆପଣ ସ୍କଲାରସିପ୍ ପାଇଛନ୍ତି, ତ ଆପଣମାନଙ୍କୁ ଯଦି ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଏ, ତାହେଲେ ଯଦି ଆପଣମାନଙ୍କୁ ଟଙ୍କା ଫେରସ୍ତ କରିବାର ଥିବ ତ ଆପଣମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତ ଏଥିପାଇଁ ମଧ୍ୟ ଆପଣମାନେ ସାକ୍ଷୀଙ୍କ ସ୍ୱାକ୍ଷର ବି ଆପଣମାନେ ଦେଇଛନ୍ତି। ତ ଏଇଟା ତ ଥିଲା ପୁରୁଣା ନୋଟିସ୍, ଯାହାକି ଆପଣମାନେ କଲେଜରେ ଫର୍ମ ଫିଲ୍ଅପ୍ କରୁଛେ। ତ ନୂଆଟି କ'ଣ ରହିଛି ଚାଲନ୍ତୁ ଦେଖିବା। ତ କାଲି ଏଇ ପ୍ରେସ୍ଟି ରିଲିଜ୍ ହେଇଛି, ତ ଯେଉଁଥିରେ କି କୁହାଯାଇଛି ସମସ୍ତ +3 ଆଉ ପିଜି ପିଲାମାନେ ଏଇ ନୂଆ ଓ ସ୍କଲାରସିପ୍ଟି ପାଇବେ। ତ ଏଠି କୁହାଯାଉଛି କି ଓଡ଼ିଶାରେ ଉଚ୍ଚଶିକ୍ଷାର ରୂପାନ୍ତରଣ, ମାନବୃଦ୍ଧି ଓ ଛାତ୍ରଛାତ୍ରୀମାନଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଆଜି ନୂଆ ଓ ଛାତ୍ରବୃତ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ କଲେଜ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁମୋଦନ ପ୍ରାପ୍ତ କଲେଜ ଏବଂ ବିଶେଷ କରି ସାମ୍ସ ପୋର୍ଟାଲ ପ୍ରବେଶ ନେଉଥିବା ବେସରକାରୀ କଲେଜମାନେ ଏହି ଯୋଜନାରେ ଲାଭାନ୍ୱିତ ହେବେ। ଦେନ୍ ଏଠି କୁହାଯାଉଛି ଏହି ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ ୟୁଜି ପିଜି ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଗତ ହେବେ। ତ ଯେମିତି ଆପଣମାନଙ୍କୁ ପୂର୍ବରୁ ଆନାଉନ୍ସ କରାଯାଇଥିଲା, ଯେମିତିକି ଛାତ୍ରମାନଙ୍କୁ 9000 ଟଙ୍କା ଓ ଛାତ୍ରୀମାନଙ୍କୁ 10,000 ଟଙ୍କା ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ, ଠିକ୍ ସେହିଭଳି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା ନିର୍ମାଣ ଶ୍ରମିକ ପୁଅକୁ 10,000 ଆଉ ଝିଅକୁ 11,000 ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯିବ। ତ ଏଠି ଆଉ ଗୋଟେ ନୂଆ କଥା ହେଲା, ଯେମିତିକି ଯେଉଁମାନେ SC ST category belong କରିଥାନ୍ତି, ସେ ଯଦି ପୁଅ ହେଇଥାନ୍ତି ତାହେଲେ 10,000 ଟଙ୍କା, ଯଦି ଝିଅ ହେଇଥାନ୍ତି ତାହେଲେ 11,000 ଟଙ୍କା ପାଇବେ। ତ ଏଠି ଦେଖିପାରୁଥିବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା, ଯେମିତିକି ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ପୁଅ ଝିଅ ମଧ୍ୟ ଏହି ବୃତ୍ତି ଆବେଦନ କରିପାରିବେ। ଦେନ୍ ଆପଣମାନଙ୍କୁ ଏଠି କୁହାଯାଉଛି କି ତ ଯଦି ଆପଣମାନେ ପୂର୍ବରୁ ସ୍କଲାରସିପ୍ ପାଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ନୂଆ ସ୍କଲାରସିପ୍କି ଆପ୍ଲାଏ କରିପାରିବେ। ତ ଏଠି ମେନସନ୍ କରାଯାଇଛି ଯଦି ଆପଣମାନେ କାଳିଆ ବୃତ୍ତି ପାଉଥାନ୍ତି ତାହେଲେ ଏହି ଯୋଜନାରେ ଆପଣମାନେ ଲାଭ ପାଇପାରିବେ ନାହିଁ। ତ ଆପଣମାନଙ୍କ ମନରେ ଏବେ ଡାଉଟ୍ କ୍ଲିୟର ହୋଇସାରିଥିବ, ତ କେଉଁମାନେ ଟଙ୍କା ପାଇବେ ଆଉ କେଉଁମାନେ ଟଙ୍କା ପାଇପାରିବେ ନାହିଁ। ତ ନେକ୍ସଟ ରହିଲା, ଯେଉଁ ପିଲାମାନଙ୍କର ବାପା ମା ଆୟକର ପରିସରଭୁକ୍ତରେ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରି ଥିବେ, PSU autonomous ବଡିଜ୍ରେ ଥିବେ କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଅନୁଦାନ ପ୍ରାପ୍ତ କରୁଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଆଉ ଯାହା ବି ରହିଲା, ତ ଆପଣମାନେ ଭିଡ଼ିଓଟାକୁ ପଜ୍ କରି ପଢ଼ି ନେବେ। ତ ଏଇଟା ହିଁ ଥିଲା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି। ତ ଯଦି ଆପଣମାନେ ଏହିପରି ଆଗକୁ ନୂଆ ସ୍କଲାରସିପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ ଆଉ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ଭିଡ଼ିଓଟି ସେୟାର କରନ୍ତୁ।